ଉପରମୁଣ୍ଡରେ ବର୍ଷା, ଖୋଲୁଛି ହୀରାକୁଦର ଅଧିକ ଗେଟ୍। ସନ୍ଧ୍ୟାରେ ପୁଣି ଖୋଲିଲା 10ଟି ଗେଟ୍। ଏବେ ମୋଟ 28ଟି ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ପାଣି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ମୟୂରଭଞ୍ଜ ଜିଲ୍ଲାରେ ଫୁଲୁଛି ବୁଢ଼ାବଳଙ୍ଗ, ପଳପଳା ଏବଂ ଦେଓ ନଦୀ। ବାରିପଦା ମଧୁବନର 7 ନମ୍ବର ୱାର୍ଡରେ ପଶିଲା ବନ୍ୟା ଜଳ। ଶିମିଳିପାଳରେ ବହୁ ଗାଁ ଜଳମଗ୍ନ। ଭୟରେ ରାସ୍ତା ଉପରକୁ ଚାଲି ଆସିଲେ ଲୋକେ। ସାମାଖୁଣ୍ଟାର ବାଲଢିଆ ପଞ୍ଚାୟତ ପୋଲ ଉପରେ ଆଣ୍ଠୁଏ ପାଣି। ସମ୍ଭାବ୍ୟ ବନ୍ୟା ପାଇଁ ସଜାଗ ପ୍ରଶାସନ। ଲଗାଣ ବର୍ଷାରେ ଯାଜପୁର ବେହାଲ। ରସୁଲପୁର, ବରୀ, ଯାଜପୁର, କୋରାଇ ଏବଂ ଦଶରଥପୁରରେ ବନ୍ୟା ସ୍ଥିତି। ଉଭୟ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ଆସିଲା ବନ୍ୟା। ପାଣି ଘେରରେ 70ରୁ ଅଧିକ ଗାଁ। ମାଟିଆପଡ଼ାରେ ସୃଷ୍ଟି ହେଲା ଘାଇ। କେନ୍ଦ୍ରାପଡ଼ାରେ 8 ଦିନ ପୂର୍ବରୁ ମରୁଡ଼ି, ଏବେ ବନ୍ୟାରେ ଭାସୁଛି ଚାଷ ଜମି। ଅତ୍ୟଧିକ ବର୍ଷା ଯୋଗୁଁ ପାଣି ଘେରରେ ଶହ ଶହ ଏକର ଚାଷ ଜମି। ନିଷ୍କାସନ ହୋଇନପାରି ଲହଡ଼ି ଭାଙ୍ଗୁଛି 4 ଫୁଟ ଉଚ୍ଚର ପାଣି। ଚିନ୍ତାରେ ଚାଷୀ। ବର୍ଷା ଛାଡ଼ିଲା ପରେ ବଢ଼ିଲା ଦୁର୍ଦ୍ଦଶା। ସୁବର୍ଣ୍ଣପୁର ଜିଲ୍ଲାର ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଏଁ ପାଣି ଆଉ ପାଣି। ଉଲୁଣ୍ଡା ବ୍ଲକ କୁକିଆ ଗାଁରେ ଭାଙ୍ଗିଲା 10ରୁ ଅଧିକ ଘର। ଖୋଲା ଆକାଶ ତଳେ ବିପନ୍ନ। ତହସିଲଦାର କହିଲେ, ଆକଳନ ପରେ ମିଳିବ କ୍ଷତିପୂରଣ। ଏବଂ ବୌଦ୍ଧ ପୁରୁଣା କଟକ ଏବଂ ଚାରିଛକ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ସଫା ହେଉନଥିବାରୁ ଆବର୍ଜନାରେ ପୋତି ହେଲାଣି ଡ୍ରେନ୍। ରାସ୍ତାରେ ଜମୁଛି ପାଣି। ସଫେଇ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ। ଡ୍ରେନ୍ ପୁନରୁଦ୍ଧାର ନହେଲେ ଆନ୍ଦୋଳନ ଚେତାବନୀ।